ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଆନନ୍ଦ ଦୈନନ୍ଦିନ ଜୀବନକୁ ସ୍ୱାଗତ। ମୋ ସହିତ ସମସ୍ତେ ଏଠି ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏଠି ଆମେ ଆଲୋଚନା କରିବା ମୋର ସଦ୍ୟ ପ୍ରକାଶିତ ଖୁବ୍ ରୋମାଞ୍ଚକର ଚମତ୍କାର ପୁସ୍ତକ ଆସକ୍ତିର ଅନୁମୋଦନ ବିଷୟରେ। ହଁ, ସମସ୍ତେ କ'ଣ ସେଇ ବହିଟି ପଢ଼ିବା ପରେ ପସନ୍ଦ କଲେ? ହଁ, ଠିକ୍ ଅଛି। ଏଇ ଅନୁମୋଦନ ଆସକ୍ତି କ'ଣ ହେଇପାରେ? ଗୋଟେ ଉକ୍ତି ଯାହା ଆପଣ କେବେ ଶୁଣିନାହାନ୍ତି ଏବଂ ଭାବୁଛନ୍ତି ଯେ ଇଏ କ'ଣ କହୁଛି ଅନୁମୋଦନ ଆସକ୍ତି। ଆମେ ମଦ ପାଇଁ ଆସକ୍ତି ଜାଣୁ, ଆମେ ଡ୍ରଗ୍ସ ପାଇଁ ଆସକ୍ତି ଜାଣୁ, ଏମିତି କିଛିଟା ଜିନିଷ ବାସ୍ତବରେ ରହିଛି ଯାହାକୁ ଆମେ ଆସକ୍ତି ସହ ଯୋଡ଼ିଦେବୁ। କିନ୍ତୁ ମୁଁ ଦେଖିଲି ଆମେ ଅନେକ ଜିନିଷ ପ୍ରତି ଆସକ୍ତ ହୋଇପାରିବା। ଉଦାହରଣ ହେଲା, ମୋ ନିଜ ବିଷୟରେ ମୁଁ ପାଇଲି ଯେ ମୁଁ ଯୁକ୍ତିତର୍କରେ ଆସକ୍ତ। କ'ଣ କହିଲେ? ମୁଁ କହିବାର ମାନେ କ'ଣ? ମୁଁ ପ୍ରକୃତରେ କେବେ ସମାଧାନ ହେଇଥିବା ସବୁକିଛି ମୋ ପାଖରେ ନଥିଲା, କିମ୍ବା ଭାବି ନିଅନ୍ତୁ ମୋର ଥିଲା, ପ୍ରକୃତରେ କେବେ ନଥିଲା, କିନ୍ତୁ ମୁଁ ଭାବିଲି ନଥିଲା। ଯଦି ସମାଧାନ ହେଇଥିବା ସବୁକିଛି ମୋ ପାଖେ ମୁଁ ଭାବିନଥାନ୍ତି, ତେବେ ମୁଁ ଥକା ମାରିନଥାନ୍ତି, ଶାନ୍ତିରେ ଟିକେ ବସିପାରିଥାନ୍ତି। ଅନୁମୋଦନ ବିଷୟରେ ମଧ୍ୟ ମୁଁ ସେଇ କଥା ଆବିଷ୍କାର କରିଛି। ଅନେକ ଲୋକ କେବେ ଈଶ୍ୱରଙ୍କ ଆଦେଶକୁ ପୂର୍ଣ୍ଣ କରନ୍ତିନି, କାରଣ ସେମାନେ ଅନ୍ୟମାନଙ୍କୁ ଖୁସି କରିବାରେ ଏତେ ବ୍ୟସ୍ତ ହୋଇଯାଆନ୍ତି ଯେ ସେମାନେ କେବେ ଈଶ୍ୱରଙ୍କୁ ଖୁସି କରିପାରନ୍ତିନି, ଆଉ ଫଳରେ ନିଜକୁ ଖୁସି କରିପାରନ୍ତିନି। କାରଣ ମୁଁ ଏକମାତ୍ର ବାଟ ଖୋଜି ପାଇଛି ଯାହା ମୁଁ ବାସ୍ତବରେ ଖୁସି ହେବି ଏବଂ ଆନନ୍ଦ ଓ ତୃପ୍ତି ପାଇବି, ଯଦି ମୁଁ ଈଶ୍ୱରଙ୍କୁ ଖୁସି କରିପାରିବି ଏବଂ ସେ ଯାହା କହିବେ ମୁଁ କରିବି। ଯେତେବେଳେ ଜଣେ ଅନୁମୋଦନ ଆସକ୍ତ ହେଇଯାଏ, ପ୍ରାୟତଃ ସେମାନେ ଅନ୍ୟମାନଙ୍କୁ ନିଜକୁ ନିୟନ୍ତ୍ରଣ ଓ ବ୍ୟବହାର କରିବାକୁ ଛାଡ଼ି ଦିଅନ୍ତି, ଆଉ ସେମାନେ ସେଇଆ କରନ୍ତି ଯାହା ସେମାନଙ୍କୁ କରିବାକୁ କୁହାଯାଇଥାଏ। ଅନ୍ୟକୁ ଖୁସି କରିବା ପାଇଁ ଯାହା ଦରକାର ସେମାନେ ସେଇଥିରେ ସାଲିସ କରନ୍ତି ଏବଂ ସେମାନଙ୍କୁ ଯାହା ଭଲ ଲାଗେ ସେମାନେ ସେଇଟା ହିଁ ଗ୍ରହଣ କରିଥାନ୍ତି। ଆଉ ଗତ ସପ୍ତାହରେ ଜଣେ ଯୁବକ ନିଜକୁ ଏଣ୍ଡୁଅ ଭଳି ଅନୁଭବ କରୁଥିବା କଥା କହିଲେ, ଯେ କି ଅନ୍ୟମାନେ ତାଙ୍କୁ ଯାହା ହେବାକୁ ଚାହୁଁଥିଲେ ସେ ସେଇଭଳି ବଦଳି ଯାଇଥିଲେ। ମୁଁ ବି ସେମିତି ଥିଲି। ମୁଁ ମଧ୍ୟ ଅନ୍ୟ ଲୋକଙ୍କ ଭଳି ହେବା ପାଇଁ ଚେଷ୍ଟା କରି ମୁଁ ତାକୁ ଦେଖିପାରୁନଥିଲି। ମୁଁ ପ୍ରକୃତରେ ଏତେ ଦ୍ୱନ୍ଦ୍ୱରେ ପଡ଼ିଗଲି ଯେ ଦିନେ ଚିତ୍କାର କରି ଈଶ୍ୱରଙ୍କୁ ଡାକିଲି ଓ କହିଲି, ମୁଁ କିଭଳି ହେବା ଉଚିତ? ମୁଁ ବିଶ୍ୱାସ କରେ ଏବେ ଅନେକ ଲୋକ ଏଇ କାର୍ଯ୍ୟକ୍ରମ ଦେଖୁଥିବେ। ଆପଣମାନେ ପ୍ରକୃତରେ ଜୀବନକୁ ଉପଭୋଗ କରୁନାହାନ୍ତି। ଆପଣଙ୍କୁ ଲାଗୁଛି ଆପଣ ସମସ୍ତଙ୍କ ପାଇଁ ସବୁକିଛି କରୁଛନ୍ତି ଆଉ ଆପଣଙ୍କ ପାଇଁ କେହି କିଛି ବି କରୁନାହାନ୍ତି। ଆପଣ ଏବେ ଶିଖିବେ ଜୀବନରେ କେମିତି ଘଟଣା ସବୁର ସମ୍ମୁଖୀନ ହେବେ। ଆଉ ଆମେ ଏବେ ଏଡିଙ୍କ କାହାଣୀକୁ ଦେଖିବା ଓ ତାପରେ ଆପଣଙ୍କ ସହ କଥା ହେବା।
ମୁଁ ଏକ ଯାତନା ଭରା ଘରେ ବଢ଼ିଛି। ମୋର ଗୋଟିଏ ଘଟଣା ମନେ ଅଛି, ଯେତେବେଳେ ମୋ ବାପା ଆମକୁ କିଛି କରିବାକୁ କହିଥିଲେ ଆଉ ଆମେ ତାଙ୍କ କଥା ଶୁଣିନଥିଲୁ। ଆମକୁ ବସେଇ ସେ କହିଥିଲେ, ଦେଖ, ମୁଁ କଲେଜରେ ଜଣେ ସୁନା ଦସ୍ତାନା ଥିଲି, ଆଉ ଏବେ ମୁଁ ଯାଇ କିଛି ଗ୍ଲୋବ୍ ନେଇ ଆସୁଛି, ଆଉ ଆମମାନଙ୍କୁ ଏବେ ଠିକ୍ଟା ବାଛିବାକୁ ପଡ଼ିବ। ଆମେ ଦୌଡ଼ି ଚାଲିଗଲୁ, ଯାହା ଆହୁରି ଖରାପ ହେଇଥିଲା। ମୁଁ ଲୋକମାନଙ୍କ ଭିତରେ ଥିଲେ ମୁଁ ଚାହେଁ ସେମାନେ ସମସ୍ତେ ମୋ ବିଷୟରେ ଭଲ ଭାବନ୍ତୁ। ତେଣୁ ମୁଁ ପାରୁ ପର୍ଯ୍ୟନ୍ତ ଭଲ କାମ କରିବାକୁ ଚେଷ୍ଟା କରୁଥିଲି, ଯେମିତି ସେମାନେ କରୁଛନ୍ତି। ସେମିତି ହେଲେ ସେମାନେ ମୋତେ କହିବେ, ତମେ ଖୁବ୍ ଭଲ କାମ କଲ। ଏହା ମୋତେ ଭଲ ଅନୁଭବ କରାଏ, ହଁ କହିବାକୁ। କିନ୍ତୁ ଯେତେବେଳେ ମୁଁ ଏହିସବୁ କାମ କରିବା ଆରମ୍ଭ କଲି, ଈଶ୍ୱରଙ୍କ ସହ ବିତେଇବାକୁ ମୋ ପାଇଁ ସମୟ ରହୁନି। ଏତେବେଳେ ମୁଁ ଅନୁଭବ କରିପାରିଛି ଯେ ଏଇଟା ଏକ ସମସ୍ୟା ଆଉ ବଦଳିବାକୁ ଚେଷ୍ଟା କରୁଛି। ଥରେ ଆପଣ ଏହି ଅଭ୍ୟାସରେ ପଡ଼ିଗଲେ ସେହି ଅଭ୍ୟାସରୁ ବାହାରିବା ଓ ତାକୁ ତ୍ୟାଗ କରିବା ଭାରି କଷ୍ଟ। ଅନ୍ୟମାନଙ୍କୁ ନା କହି ଶିଖିବା ବହୁତ କଷ୍ଟ। ଆଶା କରୁଛି ଜୟସ ମେୟରଙ୍କ ପୁସ୍ତକ ଅନୁମୋଦନ ଆସକ୍ତି ମୋତେ ସାହାଯ୍ୟ କରିବ ଏଥିରୁ ବାହାରିବା ପାଇଁ, ଯାହା ଅତୀତରେ ମୋ ଉପରେ ଲଦା ଯାଇଥିଲା।
ଏଇଠି ଜଣାପଡ଼ୁଛି ଯେ ଅନୁମୋଦନ ପୁସ୍ତକ ଆପଣଙ୍କ ଆବଶ୍ୟକ।
ହଁ ମ୍ୟାଡ଼ାମ।
ଆମକୁ ଆପଣଙ୍କ କିଶୋର ଅବସ୍ଥାର କଥା କୁହନ୍ତୁ। ଆପଣ କାହିଁକି, କ'ଣ ପାଇଁ ଆପଣଙ୍କୁ ଅନ୍ୟମାନେ ସ୍ୱୀକୃତି ଦିଅନ୍ତୁ ବୋଲି ଆପଣ ଚାହୁଁଥିଲେ?
ମୋର ଧାରଣା ଏସବୁ ହେବାର କାରଣ ମୁଁ ବହୁତ ଖେଳ ଖେଳୁଥିଲି ଆଉ ମୋ ବାପା ମଧ୍ୟ ଏଥିପ୍ରତି ରୁଚି ରଖୁଥିଲେ। ଆଉ ଯେତେବେଳେ ସେମାନେ ରୁଚି ହରେଇଲେ, ସେତେବେଳେ ମୋତେ ଅନ୍ୟମାନଙ୍କ ପାଖକୁ ଯିବାକୁ ପଡ଼ିଲା ଆଶ୍ୱସ୍ତି ଲାଭ କରିବାକୁ, କାରଣ ମୋ ମା ବାପା ସେଥିପାଇଁ ନଥିଲେ। ତେଣୁ ସେତେବେଳେ ମୁଁ କାର୍ଯ୍ୟ କରିବାକୁ ଅନୁମୋଦନ କଲା ଭଳି ଲୋକ ଖୋଜିବା ମୋତେ କଷ୍ଟକର ହୋଇଥିଲା।
ଆପଣ ବଡ଼ ହେବା ପରେ ତାର ପ୍ରଭାବ କ'ଣ ଆଉ ଏବେ କେମିତି ଅବସ୍ଥାରେ ଅଛନ୍ତି ଆପଣ?
ହଁ, ଏବେ ମୁଁ ଏଇ ବହିଟିକୁ ପଢ଼ି ସାରିବା ପରେ ମୁଁ ଦେଖୁଛି ଅନେକ କିଛି ବଦଳିବାରେ ଲାଗିଛି, ଯାହା ମୋ ପାଇଁ କାମ ଦେବ। ଏହା ଖୁବ୍ କଷ୍ଟକର ଥିଲା, କାରଣ ମୁଁ ଯେଉଁମାନଙ୍କ ପାଇଁ କାମ କରୁଥିଲି ସେମାନେ ଚାହିଁବା ମୁତାବକ କରିବାକୁ ଚେଷ୍ଟା କରୁଥିଲି, କାରଣ ମୁଁ ଭାବୁଥିଲି ଯଦି ସେମାନେ ଚାହୁଁଥିବା ଭଳି କାମ କରିଦେବି ତାହେଲେ ମୁଁ ସଫଳ ହେବି ଏବଂ ସେମାନେ ମୋତେ ନିଶ୍ଚୟ ପସନ୍ଦ କରିବେ।
ଆପଣ ନିଶ୍ଚୟ ଆପଣ ମାଲିକଙ୍କ ପାଇଁ ଭଲ କାମ କରିବାକୁ ଚାହିଁବେ, କିନ୍ତୁ ଯାହା ଆପଣ ନୁହନ୍ତି ତାହା ହେଇପାରିବେନି।
ମୁଁ ଦେଖିଛି ଅନେକ ଲୋକ ତାଙ୍କ ନିକଟରେ ଥିବା ନିଜ ଜିନିଷର ଛଳନା କରନ୍ତି। ସେମାନେ ଏଭଳି କାମ କରନ୍ତି ଯାହା କରିବାକୁ ଚାହାନ୍ତିନି ସେମାନେ ଏବଂ ଯାହା ସେମାନଙ୍କୁ କୁହାଯାଇନଥାଏ, କାରଣ ସେମାନେ କିଛି କରିପାରିବାର ପ୍ରମାଣ ଦେବାକୁ ଚେଷ୍ଟା କରିଥାନ୍ତି। ମୁଁ ଭାବୁଛି ଅନେକ ସମୟରେ ଲୋକେ ଚାକିରି କରନ୍ତି ଯାହା ତାଙ୍କ ପସନ୍ଦର ନୁହେଁ, କେବଳ ମର୍ଯ୍ୟାଦା ଦେଇଥାଏ। ଯେକୌଣସି ଜିନିଷରୁ ନିଜର ନାଁ ମୂଲ୍ୟ କମେଇବା ଭଲ ନୁହେଁ। କେବଳ ଖ୍ରୀଷ୍ଟ ଧର୍ମରେ ଆପଣ କିଏ ଜାଣିବା ବ୍ୟତୀତ ଜାଣନ୍ତୁ ଆପଣଙ୍କ ଈଶ୍ୱରଙ୍କ ସନ୍ତାନ, ସେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ପାଇଁ ଭଲ ଜୀବନ ରଖନ୍ତି। କିନ୍ତୁ ଯେତେବେଳେ ଆପଣ ଏକ ଯୋଜନାପୂର୍ଣ୍ଣ ଓ କ୍ରିୟାହୀନ ପରିବେଶରେ ବଢ଼ନ୍ତି, ଯେମିତି ଆପଣ ଥିଲେ, ମୁଁ ଥିଲି ଏବଂ ଆହୁରି ଅନେକ ହୁଏତ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣଙ୍କର ସବୁ ମୂଲ୍ୟବୋଧ ଚିନ୍ତାଧାରା ଆରମ୍ଭରୁ ବିଗିଡ଼ି ଯାଇଥାଏ। ଆପଣ ଠିକ୍ କଥା ଭାବିବା ଶିଖିନାହାନ୍ତି। ତେଣୁ ଆପଣ ଯଦି ଆପଣଙ୍କ ବାପା ମାଆଙ୍କ ସ୍ୱୀକୃତି ପାଉନାହାନ୍ତି, କାରଣ ଆପଣ ହେଲେ ଆପଣ ତାଙ୍କର ସନ୍ତାନ ଏବଂ ଆପଣ ଜଣେ ମଣିଷ, ଆପଣ ଏସବୁ ପାଇବା ପାଇଁ ଅନ୍ୟ ବାଟ ଧରନ୍ତି ଯାହା ଠିକ୍ ନୁହେଁ। ଆଉ ସ୍ୱୀକୃତି ପାଇଁ ଆମେ ଧରୁଥିବା ବାଟ ଭିତରୁ ଗୋଟେ ହେଲା ଆମ ଚାରିପାଖରେ ଥିବା ସମସ୍ତଙ୍କୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରିବା। ଯଦି ଆପଣ ଚାହୁଁଥିବା ସବୁ ମୁଁ କରିଦିଏ, ତେବେ ଆପଣ ଖୁସି ହେବେନି କାହିଁକି? ଖୁସି ନିଶ୍ଚିତ ହେବେ। ଏଥିରେ ସମସ୍ୟା ହେଲା ଆପଣ ହୁଏତ ନିଜକୁ ବିକି ଦିଅନ୍ତି ବା ହରେଇ ବସନ୍ତି ଏବଂ କିଛି ସମୟ ପରେ ଆପଣ ଅନୁଭବ କରନ୍ତି ଏବଂ ବାସ୍ତବ ବିରକ୍ତିବୋଧ ଅନ୍ୟମାନଙ୍କୁ ଖୁସି କରାଇବାରେ। ଯେତେବେଳେ ନିଜେ ଆପଣ ଦୁଃଖିତ, ସେତେବେଳେ ଖୁବ୍ ଶୀଘ୍ର ଆପଣଙ୍କ ଭିତରେ ଏକ ଗଭୀର ବିରକ୍ତିଭାବ ଅନୁଭୂତ ହୋଇଥାଏ। ଆପଣ ସବୁ କାମ କରନ୍ତି, କିନ୍ତୁ ଗୁଣୁଗୁଣୁ ହୋଇ ତା ବିରୁଦ୍ଧରେ ଅଭିଯୋଗ କରି କରି। ତେଣୁ କେବଳ ଗୋଟିଏ ଉତ୍ତର ଏଭଳି ସବୁ ପ୍ରକାର ବ୍ୟବସ୍ଥା ପାଇଁ ହେଲେ ସାମ୍ନାସାମ୍ନି ହେବା। ଆପଣ ଏବେ କୌଣସି ବିଷୟରେ ସାମ୍ନା କରିବାକୁ ଚାହାନ୍ତିନି କି ଯାହା ଆଗରୁ ଆପଣ ଏଡ଼େଇ ଦେଉଥିଲେ? କ'ଣ କହୁଛନ୍ତି, ଆପଣ ଏବେ କୌଣସି ବିଷୟରେ ସାମ୍ନା କରିବାକୁ ଚାହାନ୍ତି କି? କ'ଣ ମୁଁ ଠିକ୍ ନା ଭୁଲ?
ହଁ ଆଜ୍ଞା।
ମୋ ସହିତ ଏଠାରେ ଥିବା ସମସ୍ତେ ମୋର ଏଇ ବହି ଅନୁମୋଦନ ଆସକ୍ତି ପଢ଼ିସାରିଛନ୍ତି ଏବଂ ମୁଁ ବିଶ୍ୱାସ କରେ ଯେ ତାହା ସେମାନଙ୍କୁ ସାହାଯ୍ୟ କରିଛି। ତେଣୁ ସେମାନଙ୍କୁ କିଛି ପ୍ରଶ୍ନ ପଚାରିବାର ସୁଯୋଗ ଦେବା ଏବଂ ଦେଖିବା ଯେ ବାସ୍ତବରେ ସେମାନେ ସେ ବହିରୁ କ'ଣ ଶିଖିଛନ୍ତି। କିଏ ପ୍ରଶ୍ନ ପଚାରିବ ପ୍ରଥମେ? ତମେ ପଚାରିବ?
ମୋର ଗୋଟିଏ ପ୍ରଶ୍ନ ଅଛି। ହଁ ଜୟସ୍, ମୁଁ ଏଇ ବହିଟି ପଢ଼ି ଅନୁମୋଦନ ଆସକ୍ତିରୁ କିଛି ବର୍ଷ ହେଲା ବାହାରି ପାରିଛି, ପ୍ରକୃତରେ ବୁଝିପାରିଛି। ଏଇ ବହିଟି ପଢ଼ିସାରି ମୁଁ ଅନୁଭବ କଲି ଯେ ମୁଁ ସମ୍ପୂର୍ଣ୍ଣ ବିପରୀତମୁଖୀ ହେଇଗଲି। ଯେପର୍ଯ୍ୟନ୍ତ ମୁଁ ଯାହା କରିବା କଥା ସେୟା କରୁଛି ବୋଲି ଭାବୁଥିଲି, ସେପର୍ଯ୍ୟନ୍ତ ଅନ୍ୟ ଲୋକଙ୍କ ମୋ ବିଷୟରେ ମତାମତ ପାଇଁ ଚିନ୍ତିତ ନଥିଲି। ମୁଁ ବୁଝିପାରୁନି ଏଥିରେ ସନ୍ତୁଳନ କୋଉଠି ରହିଛି।
ସନ୍ତୁଳନ ହେଲା ପ୍ରକୃତ ଚାବିକାଠି। ମାନେ ମଣିଷର ଅଭିଜ୍ଞତାରୁ ଜଣାଯାଏ ଯେ ଆମେ ସବୁବେଳେ ବହୁ ପ୍ରକାର ବହୁଳତାକୁ ଯାଇଥାଉ। ମଣିଷ ମାତ୍ରେ ପ୍ରକୃତରେ ବହୁଳତାକୁ ଭଲ ପାଆନ୍ତି, ଆଉ ଏଇଟା ବି ଗୋଟେ ପ୍ରକାର ବହୁଳତା। ତାପରେ ଆମେ ଜାଣିପାରୁ ଯେ ଏଇଟା ଭୁଲ ଆଉ ମୁଁ ଏଭଳି କରିବା ଠିକ୍ ନୁହେଁ। ତେଣୁ ତାପରେ ଆମେ ତାକୁ ସଜାଡ଼ିବାରେ ସଜାଡ଼ିବାରେ ଲାଗି ପଡ଼ିଥାଉ। ଯାହାକି ମୁଁ କିଛି ବର୍ଷ ତଳେ ଶୁଣିଥିଲି, ତାହା ବାସ୍ତବରେ ମୋତେ ସାହାଯ୍ୟ କରିଥିଲା। ତାହା ହେଲା ବହୁଳତା ହେଲା ଶୈତାନର ଖେଳ ପଡ଼ିଆ। ଯେତେବେଳେ କିଛି ଅଧିକ ହୁଏ, ବା ଅନ୍ୟ ଭାଷାରେ ଆମେ କହିବାକୁ ଗଲେ ଚର୍ଚ୍ଚରେ କାମ ନଥିବା ଭଳିଆ ଜଣେ ଖ୍ରୀଷ୍ଟିଆନକୁ ଶୈତାନ ଖୋଜି ପାଇବନି। ତେଣୁ ତାପରେ ସେ ସେମାନଙ୍କୁ ବହୁତ କିଛି କରେଇବ, ଆଉ ତା ଭିତରୁ ଜଣେ କେହି ସମସ୍ୟାରେ ପଡ଼ିଯିବ। ଆଉ ଆମକୁ ବାସ୍ତବରେ ସନ୍ତୁଳନ ବାବଦରେ ଯତ୍ନବାନ ହେବାକୁ ପଡ଼ିବ। ଆଉ ତାପରେ ସ୍ପଷ୍ଟ ରୂପେ ଏତେ ଦିନ ପର୍ଯ୍ୟନ୍ତ ଆମେ ଯେଉଁ ଜିନିଷ ଉପରେ ଆଲୋଚନା କରୁଛେ ସେଇଠିକି ଫେରିଯିବା। ଆମକୁ ପବିତ୍ର ଆତ୍ମାଙ୍କ ନିର୍ଦ୍ଦେଶିତ ପଥରେ ଯିବାକୁ ହେବ, ଆଉ ଆମେ କଠୋର ଚିନ୍ତାଧାରା ମୁକ୍ତ ହୋଇ ରୁକ୍ଷ ଭାବେ କହିବା ଯେ ତମେ ଯାହା ଭାବ ମୋର ସେଥିପାଇଁ ଚିନ୍ତା ନାହିଁ। ଯଦିଓ ବେଳେବେଳେ ଆପଣଙ୍କୁ ଏଭଳି ବାଟ ଧରିବାକୁ ପଡ଼ିବ, କିନ୍ତୁ ବାସ୍ତବରେ ଆପଣ ଚିନ୍ତାମୁକ୍ତ ହେବେନି, କାରଣ ବାଇବେଲ ଅନୁସାରେ ଅନେକ ଯନ୍ତ୍ରଣାରେ ସୁରକ୍ଷା ରହିଥାଏ। ତେଣୁ ବେଳେବେଳେ ଆମେ ଅନ୍ୟ ଲୋକଙ୍କ ଆଦେଶ ମାନିଥାଉ ଏବଂ ସେମାନଙ୍କ ମତାମତ ଆବଶ୍ୟକ କରିଥାଉ। ଆମେ ନିଶ୍ଚିତ ହେବା ଉଚିତ ଯେ ଆମେ ଈଶ୍ୱରଙ୍କୁ ଏଡ଼େଇ ଯାଇ ସବୁବେଳେ ଅନ୍ୟ ଲୋକଙ୍କ ପାଖକୁ ଦୌଡ଼ୁନାହିଁ। ମୋ ପାଇଁ ବଡ଼ ଚାବି ହେଲା ମୁଁ ଆପଣଙ୍କ କଥା ଶୁଣିପାରିବି ଏବଂ ଆପଣଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବି, ଯେପର୍ଯ୍ୟନ୍ତ ଏହା ଈଶ୍ୱର ମୋତେ କହୁଥିବା ବିଷୟକୁ କାଟୁନଥିବ। ଆଉ ସେତେବେଳେ ମୋତେ ବାଟ କାଟିବାକୁ ପଡ଼ିବ। ଜାଣ, ଏହା ଏକ ପ୍ରକାର ସମର୍ପଣର କଥା ଈଶ୍ୱରଙ୍କ ନିକଟରେ, କିମ୍ବା ଜଣେ ସ୍ତ୍ରୀ ତା ସ୍ୱାମୀ ନିକଟରେ କେତେ ସମର୍ପିତ ହେବା ଉଚିତ। ବାଇବେଲ ଅନୁସାରେ ଜଣେ ସ୍ତ୍ରୀ ତା ସ୍ୱାମୀ ନିକଟରେ ସେଭଳି ସମର୍ପିତ ହେବ ଏବଂ ସେଇଭଳି ଈଶ୍ୱରଙ୍କ ନିକଟରେ ହେବ। ତେଣୁ ଯଦି ମୋତେ କେହି କହେ ଯେ ମୋତେ ଅଶ୍ଳୀଳ ଜିନିଷ ଦେଖିବାକୁ ହେବ ଏବଂ ମୁଁ ଚର୍ଚ୍ଚ ଯାଇପାରିବିନି ବା ବାଇବେଲ ପଢ଼ିପାରିବିନି, ତେବେ ସେଇଟା ସମର୍ପଣ ନୁହେଁ। ସେଇଟା ହେବ ମୋ ନିୟନ୍ତ୍ରଣ ଅନ୍ୟକୁ ଦେଇଦେବା ଆଉ ମୋର ତା ବିରୁଦ୍ଧରେ ଛିଡ଼ା ହେବା ଆବଶ୍ୟକ ହେଲେ ବାସ୍ତବରେ ମୁଁ ଈଶ୍ୱରଙ୍କ ନିର୍ଦ୍ଦେଶିତ ନୁହେଁ, ବରଂ ସେଇ ଲୋକକୁ ମୁଁ ଈଶ୍ୱରଙ୍କ ଉପର ସ୍ଥାନ ଦେଉଛି। ମୁଁ ନିଶ୍ଚିତ ଯେ ଆମେ ଏଇ ଆଲୋଚନା କରୁଥିବା ବେଳେ ଆପଣମାନେ ଅନେକ ଭାବୁଛନ୍ତି, ଆରେ ଏ କଥାଟା ମୋ ସହିତ ମିଶୁଛି, ମୋ ସହିତ ମିଶୁଛି, ମୋ ସହିତ ମିଶୁଛି। ସ୍ପଷ୍ଟ କଥା ହେଲା ଆମେ ଏଠି ସବୁ ବିଶଦ ଭାବେ କହିପାରିବାନି। ସେଇଥିପାଇଁ ଏଇ ବହିଟି ଆପଣଙ୍କ ପାଇଁ ଖୁବ୍ ଉପାଦେୟ ହେବ। ଫେଥ୍, ଏଇ ବହିରୁ ଆପଣ କ'ଣ ସବୁ ଜାଣିବାକୁ ପାଇଲେ?
ହଁ, ପ୍ରଥମେ ଯେତେବେଳେ ମୁଁ ବହିଟି ପଢ଼ିବା ଆରମ୍ଭ କଲି, ମୁଁ ସେମିତି ବିଶେଷ କିଛି ପାଇଲିନି। ମୁଁ ଜାଣେ ମୋ ପ୍ରକୃତି ଅନ୍ୟକୁ ଖୁସି କରିବା ପାଇଁ, କିନ୍ତୁ ତାହା କିଛି ଗୋଟେ ଯାହା ପୁଣି ଥରେ ମୋ ବାପା ମା ବହୁତ ମହାନ, ଯେଉଁମାନେ ସେଇଟା ମୋତେ ଯୁବା ବୟସରେ ଦେଇଥିଲେ। ମୋର ସେଭଳି ଗୁଣ ଦେଖି ଆଉ ସେଇ ଭିତରେ ରହି କାର୍ଯ୍ୟ କରିବା ପାଇଁ ଅନେକ ସାହାଯ୍ୟ କରିଥିଲେ। ମୁକାବିଲା ମନୋଭାବ ମୋର ଆଦୌ ନାହିଁ। ଗତ 2 ବର୍ଷ ଭିତରେ ମୋତେ ଅନେକ ସ୍ଥାନରେ ମୁକାବିଲା କରିବା ପାଇଁ ପଡ଼ିଛି। ତେଣୁ ମୁଁ ଏଇ ବହିଟି ପଢ଼ିବା ଆରମ୍ଭ କରିବା ବେଳେ ଅନେକ ଖୁସି ଅନୁଭବ କରିଥିଲି। ଏମିତି ଲାଗିଲା, ଓଃ, ଏ ବୟସରେ ସତରେ ମୁଁ ବୟସ୍କା ହୋଇଯାଇଛି। ଖୁବ୍ ବଢ଼ିଆ। କିନ୍ତୁ ଯେତେବେଳେ ମୁଁ ସମ୍ପୂର୍ଣ୍ଣ ବହିଟି ପଢ଼ିଲି, ଲୋକଙ୍କ ସହ ମୁକାବିଲା ଦୃଶ୍ୟ ଓ ପରିସ୍ଥିତି ସବୁ ମନେ ପଡ଼ିଲା ଆଉ ସତରେ ଲାଗିଲା, ପ୍ରଭୁ, ପ୍ରକୃତରେ ଏଥିରେ ମୋର କିଛି କରିବାର ନାହିଁ। ମୁଁ ଲୋକଙ୍କୁ ମୁକାବିଲା କରିବାକୁ ଶିଖିଯାଇଛି। ଏଇସବୁ ଦୃଶ୍ୟ ମନେ କାହିଁକି ମନେ ପକାଇ ଦେଉଛନ୍ତି, ମୁଁ ଜମାରୁ ବୁଝିପାରୁନି। ଏଇ କଥା ମୋ ମନ ଭିତରେ ରଖି ଭାବି ଚାଲିଲି। ମୋତେ ଲାଗିଲା, ମୋତେ ଏଭଳି ଭାବେ କ'ଣ କହିବାକୁ ଚାହୁଁଛ? ଶେଷରେ ଦିନେ ସବୁକିଛି ଠିକ୍ ହେଇଗଲା। ଏ ବିଷୟରେ ଦିନେ ମୁଁ ପ୍ରାର୍ଥନା କରୁଥିଲି ଯେ ହଁ, ମୁଁ ଲୋକଙ୍କ ସହ ମୁକାବିଲା କରିବା ବିଷୟରେ କିଛି ଅଗ୍ରଗତି କରିଛି ଏବଂ ପ୍ରକୃତରେ ମାନ ନିର୍ଦ୍ଧାରିତ ଏବଂ ସୀମା ନିର୍ଦ୍ଧାରିତ କରିପାରୁଛି। ଯେତେବେଳେ ଈଶ୍ୱର ମୋତେ କିଛି କହୁଛନ୍ତି, ମୁଁ ତାଙ୍କୁ ଏକ ପ୍ରକାର ସ୍ପଷ୍ଟ ଭାବେ ବୁଝାଇ ଦେଉଛି ଯେ ଏହା ଈଶ୍ୱରଙ୍କ ବାଣୀ, କାରଣ ମୁଁ ଏଥିପାଇଁ ସେମାନଙ୍କ ଅନୁମୋଦନ ଚାହୁଁଛି, କାରଣ ମୁଁ ଜାଣେ ସେମାନେ ଏକଥା ପସନ୍ଦ କରିବେନି। ତେଣୁ ବାରମ୍ବାର ସେମିତି କିଛି, ଏଇଟା ଈଶ୍ୱରଙ୍କ ବାଣୀ ଆଉ ଏଇଟା ହିଁ ଈଶ୍ୱର କହିଛନ୍ତି। ଆଉ ଈଶ୍ୱର ବସ୍ତୁତଃ ମୋତେ ଦେଖାଇବାକୁ ଚାହୁଁଥିଲେ ଯେ ମୁଁ ଏବେ ବି ସେମାନଙ୍କର ଏତେ ଅନୁମୋଦନ ଚାହୁଁଛି ଯେ ମୁଁ ପ୍ରାୟ ସେମାନଙ୍କ ପଟେ ଢଳି ଯାଇଥିଲେ ବି ଏଥିପାଇଁ କାହାକୁ ଦାୟୀ କରିବାକୁ ପଡ଼େ।
ଏଇଟା ଈଶ୍ୱରଙ୍କ ଭୁଲ, ସେଇ କଥା ବାଇବେଲରେ କହିଛନ୍ତି।
ଏକଦମ ଠିକ୍।
ଏଇଟା ବହୁତ ଭଲ।
ମୋତେ ଏହା ଏକ ପ୍ରକାର ଡରେଇ ଦେଇଥିଲା, କାରଣ ମୋତେ ଲାଗୁଥିଲା ସେମାନେ ପ୍ରଭୁଙ୍କୁ ଦାୟୀ କରନ୍ତୁ ବୋଲି ମୁଁ ଚେଷ୍ଟା କରିବା ଉଚିତ ନୁହେଁ। କିନ୍ତୁ ମୁଁ ସେଇଆ କରୁଥିଲି, କାରଣ ମୁଁ ମୁକାବିଲାକୁ ଭୟ କରୁନଥିଲି ଆଉ ମୋର ସ୍ଥିତି ବିଷୟରେ ସେମାନେ ବୁଝିବାକୁ ଚାହୁଁଥିଲେ, କିନ୍ତୁ ମୁଁ ଚାହୁଁନଥିଲି ସେମାନେ ମୋତେ କମ୍ ଭାବନ୍ତୁ।
ଜାଣିଛ ଫେଥ୍, ଏକଥା ମୁଁ ଆଉ ଏକ ଭିନ୍ନ ଦିଗରୁ କହିବି, କାରଣ ମୁଁ ଟିକେ ସାମାନ୍ୟ ଅଧିକ ମୁକାବିଲା ମନୋଭାବ ସମ୍ପନ୍ନ। ଆଉ କେତେବେଳେ ହୁଏତ ମୁଁ ଟିକେ ଶୀଘ୍ର ମୁକାବିଲା କରିବସେ, କିନ୍ତୁ ଗୋଟିଏ କଥା ମୋତେ ବୁଝିବାକୁ ପଡ଼ିଥିଲା ଯେ ମୁଁ ମୁକାବିଲା କରିବି, କିନ୍ତୁ ମୋତେ କଥା ଜାରି ରଖିବାକୁ ପଡ଼ିବ। ଆଉ ମୋତେ ଏ କଥା ଜାରି ରଖିବାକୁ ପଡ଼ିବ, ଜାରି ରଖିବାକୁ ପଡ଼ିବ, ଜାରି ରଖିବାକୁ ପଡ଼ିବ, ଜାରି ରଖିବାକୁ ପଡ଼ିବ, କାରଣ ମୋ ସହିତ ସମ୍ମତ ହେବା ପାଇଁ ଲୋକଙ୍କୁ ପ୍ରଭାବିତ କରିବାକୁ ହେବ। କ'ଣ କହୁଛ? ଆପଣ ତାହା କରିପାରିବେନି, କିନ୍ତୁ ମୁଁ ଚାହେଁ ଆପଣଙ୍କୁ ସେଇ ସ୍ଥିତିକୁ ନେଇଯିବି ଯେଉଁଠାରେ ଆପଣ ଆଉ ତାହା କରିବାକୁ ଚାହାନ୍ତିନି। ମୋ ସ୍ୱାମୀ କହନ୍ତି, ଜୟସ୍, ମୋତେ ଯାହା କହିବାକୁ 5 ମିନିଟ୍ ଲାଗେ, ତମକୁ ତାହା କହିବାକୁ 45 ମିନିଟ୍ ଲାଗେ, କାରଣ ତମେ ନିଶ୍ଚିତ ହେବାକୁ ଚାହୁଁଛ ସମସ୍ତେ ଏଥିରେ ଖୁସି ହୁଅନ୍ତୁ। ଆଉ ଏବେ ସମସ୍ତେ ଏଇ କଥାକୁ ପସନ୍ଦ କରନ୍ତି ଯେ ତମେ ସେମାନଙ୍କୁ ନା କହିପାରୁଛ, ଆଉ ଏବେ ସମସ୍ତଙ୍କ ହୃଦବୋଧ ହୋଇଛି ଯେ ତମେ ନା କହି ଠିକ୍ କହିଛ, ଏବଂ ସେମାନେ ଆରମ୍ଭ କରିବା ପାଇଁ ଏକଥା କେବେ ପଚାରିବାର ନଥିଲା। ଏଇଟା ଏକଦମ ସତ। ଆଉ ବେଶୀ ଉତ୍ସାହୀ ହେଇଯାଉ ଯେ ଏମିତି ମୁକାବିଲା କଲାବେଳେ, ଲୋକଙ୍କୁ ବୁଝେଇବାକୁ ଗଲାବେଳେ ଅତ୍ୟଧିକ ଉତ୍ସାହୀ ହେଇପଡ଼ୁ। ଆଉ ବେଳେବେଳେ ମୁଁ ଭାବେ ଆମେ ଏତେ ଗପି ଯାଉ ଯେ ସେମାନେ ଆମ କଥାରେ ବିରକ୍ତ ହେଇଯାଆନ୍ତି ଆଉ ଭୁଲି ଯାଆନ୍ତି ଯେ ଆମେ ତାଙ୍କ ସହ କେଉଁ ବିଷୟରେ ମୁକାବିଲା କରୁଥିଲୁ, ଆଉ ସେମାନେ ଆମ ଆୟତ୍ତର ବାହାରକୁ ଚାଲି ଯାଇଥାନ୍ତି। ଅନେକ ଦିନ ତଳେ ମୋ ସ୍ୱାମୀ କହିଥିଲେ, ଯେତେବେଳେ ତମେ କାହାର ମୁକାବିଲା କର ବା ତାଙ୍କୁ ନା କୁହ, ତେବେ ତାଙ୍କୁ ସାଙ୍ଗେ ସାଙ୍ଗେ ଖୁସି ହେବାର ଆଶା କରନି। ତମେ ତାଙ୍କୁ ସମୟ ଦେବାକୁ ହେବ, ତାଙ୍କ ଶରୀର ତାଙ୍କୁ ଗ୍ରହଣ କରି କଥାଟିକୁ ହଜମ କରିବା ପାଇଁ, ଏବଂ ତାଙ୍କୁ ଛାଡ଼ିଦେବ ଈଶ୍ୱରଙ୍କ ହାତରେ। ମୁଁ ଭାବେ ବେଳେବେଳେ ଆମେ ଈଶ୍ୱରଙ୍କ କାମ କରିବାକୁ ଚେଷ୍ଟା କରୁ। ଏଇ ଯେମିତି ପିଲାଟି ନିଜକୁ ସଂଶୋଧନ କରି କହିବାକୁ ଚାହିଁଥାଏ, ମା, ମୁଁ ପାର୍ଟିକୁ ଯିବାକୁ ମନା କରିଥିବା ଧନ୍ୟବାଦ, କାରଣ ମୁଁ ଏବେ ଜାଣିଲି ତମେ କେତେ ବୁଦ୍ଧି, ଆଉ ମୁଁ ସେଠି ହଇରାଣ ହେଇଥାନ୍ତି। ଆଉ ସେମିତି କେବେ ବି ହେବନି। ସେମାନଙ୍କୁ ସମୟ ଦେବାକୁ ହେବ, ତାଙ୍କ ରୁମ୍କୁ ଯାଇ ମୁହଁ ଫୁଲେଇ କାନ୍ଦିବାକୁ, ଆପଣଙ୍କ ଉପରେ ରାଗିବାକୁ ଏବଂ ଶାନ୍ତ ହେବାକୁ ଦେବାକୁ ପଡ଼ିବ। ତାପରେ ପରିଣାମ ସେମାନଙ୍କୁ 30 ବର୍ଷ ହେବା ପୂର୍ବରୁ ନୁହେଁ, କିନ୍ତୁ ପରିଣାମ ତ ସେମାନେ ଆସି କହିବେ, କ'ଣ ଜାଣନ୍ତି, ମୁଁ ପ୍ରକୃତରେ ଖୁସି ଯେ ତମେ ମୋତେ ଠିକ୍ ପଥ ଦେଖେଇଲ ଆଉ ମୋତେ ସେସବୁ କରିବାକୁ ଦେଇନ ଯାହା ମୁଁ କରିବାକୁ ଚାହୁଁଥିଲି। ଆମେ ସେମାନଙ୍କୁ ସେମାନେ ଯାହା ଚାହୁଁଛନ୍ତି ଯଦି କରିବାକୁ ନ ଦେବା, ତାହେଲେ ସେମାନେ ଜୀବନରେ ଏକ ସଠିକ୍ ସନ୍ତୁଳିତ ମନୋବୃତ୍ତି ପାଇବେ। ଆଉ କାହାର କିଛି ପ୍ରଶ୍ନ ଅଛି?
ମୋର ଗୋଟିଏ ପ୍ରଶ୍ନ ଅଛି।
ହଁ, ରୋମିନ୍।
ଆମେ ଜଣକୁ କେମିତି ସାହାଯ୍ୟ କରିପାରିବା ଯିଏକି ଅନ୍ୟମାନଙ୍କୁ ମନା କରିପାରିବନି ଆଉ ସେମାନେ ଅଭିଯୋଗ କରିବେ ଯେ ତାଙ୍କର କ'ଣ କରିବା କଥା?
ବାବା, ମୁଁ ଭାବୁଛି ଆଜି ସକାଳେ ମୁଁ ସେଭଳି କରିବା ବେଳେ ନିଜକୁ ଧରି ପାରିଥିଲି। ମୋ ଜୀବନରେ ଏଭଳି ଏକ ପରିସ୍ଥିତି ଯାହା ପାଇଁ ମୁଁ ଦାୟୀ, ତେଣୁ ଏହା ବାସ୍ତବରେ ଗୋଟିଏ ଏମିତି କିଛି ମୁଁ ଭାବୁଛି ମୋର କରିବା କଥା, କିନ୍ତୁ ମୋର ସନ୍ଦେହ ମୋତେ ପ୍ରକୃତରେ କରିବାକୁ ପଡ଼ିବନି। ମୁଁ କରିବା ପାଇଁ ଚାହିଁଥିଲି ଈଶ୍ୱରଙ୍କୁ ବିଶ୍ୱାସ କରି, କିନ୍ତୁ ମୁଁ ଏ ବିଷୟରେ ନିଜେ ଅଭିଯୋଗ କରୁଥିବାର ଆଜି ସକାଳେ ଦେଖିଲି। ଈଶ୍ୱର ମୋତେ ସବୁବେଳେ ମନେ ପକାଇ ଦିଅନ୍ତି ଯେ ଯଦି ମୁଁ ଯାହା କରୁଛି ସେଇଟା ମୋ ହୃଦୟ ଠିକ୍ କରୁଛି, ତେବେ ସେଇଟା ମୁଁ ଈଶ୍ୱରଙ୍କ ପାଇଁ କରୁଛି। ପରେ ପରେ ମୁଁ ସେଥିପାଇଁ କିଛି ଅଭିଯୋଗ କରିବିନି, ଆଉ ଏଇଟା ସବୁବେଳେ ହୁଏତ ସାନ୍ତ୍ୱନାମୂଳକ ହେବ ନାହିଁ ମୋ ପାଇଁ।
ଏଇଟା ଗୋଟେ ବହୁତ ବଡ଼ କଥା। ତମର ପ୍ରଶ୍ନର ଉତ୍ତର ହେଲା, ମୁଁ ଭାବୁଛି ତମେ କେବଳ ଗୋଟିଏ ବାଟରେ ତାଙ୍କୁ ସାହାଯ୍ୟ କରିପାରିବ ଯେ ସେ ଯେମିତି ସତ୍ୟ ସହିତ ସେମାନଙ୍କ ମୁକାବିଲା କରିପାରିବେ, ନିଶ୍ଚୟ, ଯାହା ସେମାନେ ସମ୍ଭବତଃ କେବେ ଖାତିର କରିନଥିବେ। କିନ୍ତୁ ମୁଁ ଭାବୁଛି ଯଦି ଗୋଟେ ଦ୍ୱାର ଉନ୍ମୁକ୍ତ ରହିଛି, ତାହେଲେ ତମେ ଏତିକି କହିପାରିବ, ସତରେ ଯଦି ଆପଣ ଏହା କରୁଛନ୍ତି ଈଶ୍ୱରଙ୍କ ଆଦେଶ ଭାବି, ତେବେ ତା ବିରୁଦ୍ଧରେ ଅଭିଯୋଗ କରିବା ଉଚିତ ନୁହେଁ, କାରଣ ଆପଣ ଈଶ୍ୱରଙ୍କ ପୁରସ୍କାରକୁ ଦୂରେଇ ଦେବେ ଯଦି ଆପଣ କରୁଥିବା କାମ ଉପରେ ଅଭିଯୋଗ କରିବେ। ପ୍ରଥମ କଥା ହେଲା, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଯେ ଆପଣମାନେ ଏଠି ଉପସ୍ଥିତ ରହି ମୋ ନୂଆ ବହି ବିଷୟରେ ଆଲୋଚନା କରୁଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମୁଁ ଏମିତି ଲୋକ ଦେଖିନି ଯିଏ ବହି ପଢ଼ି କହିନି ଓ। ଅନେକ ପ୍ରକାର ଲୋକ ଯେଉଁମାନେ ପ୍ରକାଶ ପୂର୍ବରୁ ଏ ବହିଟି ପଢ଼ିଥିଲେ, ସେମାନଙ୍କର ମତ ମୋତେ ଦେବା ପାଇଁ ସେମାନେ କହିଲେ, ଓ ବାପରେ, ମୋର ଏତେ ସବୁ ସମସ୍ୟା ଅଛି, ମୁଁ ଜାଣିନଥିଲି। କିନ୍ତୁ ପ୍ରକୃତ କଥା ହେଲା, କିଏ ଆମକୁ ମୁକ୍ତ କରିବ? ତେଣୁ ମୁଁ ବାସ୍ତବରେ ଲୋକମାନଙ୍କୁ ଏଥିରୁ କିଭଳି ସାହାଯ୍ୟ ପାଇବେ ଦେଖିବାକୁ ଚାହୁଁଛି। ଆଉ ଏବେ ଗୋଟେ କଥା ହେଲା, ଆମେ ଏବେ ବିରତି ନେବା, ତାପରେ ମୁଁ ଆସି କହିବି ଆପଣମାନେ ଜୀବନରେ ନିୟନ୍ତ୍ରଣ ଶକ୍ତି ଆଣିବେ କିଭଳି। ଆପଣ ନିଶ୍ଚିତ ହେବେ ଯେ ଆପଣଙ୍କୁ ଅନ୍ୟ କେହି ନିୟନ୍ତ୍ରଣ କରୁନାହିଁ, ଆଉ ଏବେ ନିଶ୍ଚିତ କରିବେ ଯେ ଆପଣ ମଧ୍ୟ କାହାରିକୁ ନିୟନ୍ତ୍ରଣ କରିବାର ଚେଷ୍ଟା କରୁନାହାନ୍ତି। ମୁଁ କିଛି ଲେଖା ପଢ଼ି ଆରମ୍ଭ କରିବାକୁ ଯାଉଛି, କାରଣ ମୁଁ ଗୋଟେ କଥା ଆବିଷ୍କାର କରିଛି ଯେ ଆମେ ଯଦି ଲୋକଙ୍କ ଆନନ୍ଦଦାତା ହେବା ଏବଂ ସବୁବେଳେ ସମସ୍ତଙ୍କ ସ୍ୱୀକୃତି ପାଇବାକୁ ଚେଷ୍ଟା କରିବା, ତେବେ ଆମେ ଆମର ଈଶ୍ୱର ନିର୍ଦ୍ଧାରିତ ଭାଗ୍ୟ ପାଇବାରେ ଅକ୍ଷମ ହେବା। ମୁଁ ଜାଣେ ଏକଥା ମୁଁ ଆଗରୁ ଆପଣମାନଙ୍କୁ କହିସାରିଛି, କିନ୍ତୁ ପ୍ରକୃତରେ ମୁଁ ପୁଣି ଥରେ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଯଦି ଆପଣ ଈଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରୁନାହାନ୍ତି, ଆପଣ ସୁଖୀ ହେବେନି, କାରଣ ଆମେ ନିଜେ ସନ୍ତୋଷ ପାଇବା ପାଇଁ। ମୁଁ ଆଉ ଥରେ କହୁଛି, ଆପଣ ଯଦି ଇଚ୍ଛା ବିରୁଦ୍ଧରେ କାମ କରୁଛନ୍ତି, ତାହେଲେ ଆପଣ କେବେ ବି ସନ୍ତୋଷ ହେଇପାରିବେ ନାହିଁ। ଆପଣ ଅନ୍ୟମାନେ ଯାହା ଚାହୁଁଛନ୍ତି ସେୟା କରିବାକୁ ଚାହୁଁନାହାନ୍ତି, ବରଂ ତାହା କରିବା ଯାହା ଈଶ୍ୱର ଆମକୁ କରିବାକୁ ଚାହୁଁଛନ୍ତି। ଯେତେବେଳେ ପ୍ରଭୁ ମୋତେ ପ୍ରଥମ ଥର ପାଇଁ ଏହି ସଂସ୍ଥା, ଏହି ଅନୁଷ୍ଠାନକୁ ଡାକିଲେ, ମୁଁ ଅନେକ ବନ୍ଧୁକୁ ହରେଇଲି ଆଉ ଆମ ପରିବାର ଆମକୁ ପଛକୁ କରିଦେଲେ। ଆଉ ହୁଏତ କିଛିଟା ବିଷୟରେ ହୁଏତ ଏପର୍ଯ୍ୟନ୍ତ ଆମେ ସେଭଳି ସମ୍ପର୍କ ଆଉ ନାହିଁ, କାହିଁକି ନା ସେମାନେ ଏ କଥାକୁ ସହଜରେ ଗ୍ରହଣ କରିପାରୁନଥିଲେ ଯେ ଜଣେ ମହିଳା ଏହି ସଂସ୍ଥାକୁ ଆସିବା ଆମ ବଳର ଏକ ସାଧାରଣ କଥା ନଥିଲା। ଆଉ ଏସବୁ ଘଟିଥିଲା କେବଳ ସେଇ ଈଶ୍ୱରଙ୍କ ପାଇଁ। ଆଉ ମୁଁ ଜାଣିପାରିଥିଲି ଯେ ଈଶ୍ୱର କେଉଁ ବାକ୍ସ ଭିତରେ ରୁହନ୍ତିନି, ଆଉ ଆମେ ତାଙ୍କୁ ପ୍ରାୟ ଆମର ଧର୍ମ ବାକ୍ସ ଭିତରେ ରଖିବାକୁ ଚେଷ୍ଟା କରୁ, ଆଉ ଏକଥା ଭାବୁ ଯେ ସେ ବାକ୍ସ ବାହାରେ ଆଉ କିଛି ବି କରିପାରିବେନି। ଅନେକ ଲୋକ ଏମିତି ଅଛନ୍ତି ଯେ ଅନ୍ୟମାନେ ତାଙ୍କ ପାଇଁ ଆଙ୍କି ଦେଇଥିବା ବାକ୍ସ ଭିତରେ ସେମାନେ ରୁହନ୍ତି ଏବଂ ସେମାନେ ସେଇ ଭିତରେ ଛୋଟ ଅଣଓସାରିଆ ଇଲାକାରେ ରହିଥାନ୍ତି, ଯେଉଁଠାରେ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ସେମାନଙ୍କୁ ମୁକ୍ତି ବା ସ୍ୱତନ୍ତ୍ରତା ମିଳେନା। ଯଦି ମୁଁ ସେଭଳି ରହିଥାନ୍ତି ବା ନଇଁ ଯାଇଥାନ୍ତି ତାଙ୍କ ନିୟନ୍ତ୍ରଣ ପାଇଁ, କାରଣ ବାସ୍ତବରେ ସେ କଥାଟା ଏଇଭଳି ଥିଲା। ଆଉ ଈଶ୍ୱର କ'ଣ କହିଲେ? ସେ ମୋତେ କହିଲେ ଏକଥା କରିବା ପାଇଁ, ଯେ ମୋତେ ବୁଝେଇ କହିବାକୁ, ଏବଂ ଏଇଟା କାମ କରିଥିଲା, ଲୋକମାନଙ୍କୁ ସାହାଯ୍ୟ କରାଯାଇଥିଲା। ଏବଂ ମୁଁ ଏବେ ଯାହା କରୁଛି ସେ କାମ କରିବା ଦିଗରେ ଅନେକ ଦିନ ପରେ ମଧ୍ୟ ଲୋକମାନେ କହୁଛନ୍ତି ତମେ ସେଭଳି କରିପାରିବନି। ହୁଏତ ଡେରି ହେଇଯାଇଛି, ମୁଁ ସେ କାମ ଆରମ୍ଭ କରିସାରିଛି, କିନ୍ତୁ ମୁଁ ଭାବିବାକୁ ବାଧ୍ୟ ହୁଏ ଏ 30 ବର୍ଷ ପରେ ମୋ ଜୀବନ କେମିତି? ଯଦି ସେଇ ସମୟରେ ମୁଁ ସେଇ ଲୋକମାନଙ୍କୁ ହଁ ଏବଂ ଈଶ୍ୱରଙ୍କୁ ନା କହିଥାନ୍ତି, କ'ଣ ହେଇଥାନ୍ତା? ମୋ ଜୀବନ ଦୁଃଖପୂର୍ଣ୍ଣ ହୋଇଥାନ୍ତା, ମୁଁ ଅସନ୍ତୁଷ୍ଟ ରହିଥାନ୍ତି, ମୁଁ ବିରକ୍ତି ଭାବ ପାଇଥାନ୍ତି, ମୁଁ ଅସୁସ୍ଥ ହୋଇଥାନ୍ତି। ହୁଏତ ଏବେ ମୁଁ ଯାହା ଦିଶୁଛି ତାଠାରୁ ବୟସ୍କ ଦିଶିଥାନ୍ତି, କାରଣ ଆପଣ ଯଦି ଅସୁଖୀ ରହିବେ ତାହେଲେ ଆପଣ ଆହୁରି ବୟସ୍କ ହେଇଯିବେ। ତମେ ଜାଣ, ଅନେକ ଲୋକ ଈଶ୍ୱରଙ୍କ ତାଙ୍କ ପାଇଁ ରଖିଥିବା ଜିନିଷକୁ ପାଇପାରନ୍ତିନି ଅନ୍ୟମାନଙ୍କୁ ଖୁସି କରିବାକୁ ଯାଇ, ଯେଉଁମାନେ ବି ପରିଶେଷରେ ଦିନେ ଯେମିତି ହେଲେ ଆପଣଙ୍କ ଉପରେ ବିରକ୍ତି ହେବେ, କାରଣ ଜଣେ ଆପଣଙ୍କ ଉପରେ ଖୁସି ହେବ ଯଦି ସେ ଆପଣଙ୍କୁ ନିୟନ୍ତ୍ରଣ କରିପାରିବ, ତାର କିଛି ଅନ୍ତ ନାହିଁ। ତେଣୁ ଆପଣ ବରଂ ଆଗକୁ ଯାଇ ବିଶ୍ୱାସରେ ଗୋଟିଏ ପାଦ ନେବା ଉଚିତ ଆଉ ସେଇ ବାକ୍ସରୁ ବାହାରିବାକୁ ହେବ ଯେଉଁଥିରେ ଆପଣ ରହି ଅନ୍ୟ ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରୁଥିଲେ, ଆଉ ନିଜର ଜୀବନ ପାଇଁ ପବିତ୍ର ଆତ୍ମାଙ୍କ ପଥକୁ ଅନୁସରଣ କରିବାକୁ ହେବ। ମୁଁ ଜାଣିପାରୁଛି ଯେ ଆପଣଙ୍କ ଭିତରୁ ଅନେକ ଏକଥା ଭାବି ମନ ଭିତରେ ଶିହରିତ ହେଉଛନ୍ତି ଯେ ଆପଣଙ୍କ କିଛି ସ୍ୱାଧୀନତା ଥାନ୍ତା ଆଉ ଈଶ୍ୱର ଯାହା ଚାହୁଁଛନ୍ତି ତାହା କରିପାରିଥାନ୍ତେ। ଏ ଦୁଇଟି ଲେଖାକୁ ଶୁଣନ୍ତୁ। ଜନ୍ 12:42-43ରେ ଆମେ ଦଳେ ଲୋକ ଦେଖିଲୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, କିନ୍ତୁ ଏକଥା ଭୟରେ ମାନୁନଥିଲେ କାଳେ ସିନାଗଗରୁ ତାଙ୍କୁ ବାହାର କରିଦିଆଯିବ। ଓ ମୁଁ ହଁ, ଆହୁରି ରହିଛି। ଏହା କହେ, ସେମାନେ ଈଶ୍ୱରଙ୍କ ନିକଟରୁ ମିଳୁଥିବା ଗୌରବ ଏବଂ ପ୍ରଶଂସା ଅପେକ୍ଷା ଲୋକମାନଙ୍କ ଠାରୁ ମିଳୁଥିବା ସ୍ୱୀକୃତି, ପ୍ରଶଂସା ଓ ଗୌରବକୁ ବେଶୀ ଭଲ ପାଉଥିଲେ। ଈଶ୍ୱରଙ୍କ ଅପେକ୍ଷା ମଣିଷକୁ ମୂଲ୍ୟ ଦେଉଥିଲେ। ହେ ପ୍ରଭୁ, ଏଇଠି ଏମିତି ଲୋକମାନେ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ପାରିଲେନି। ଯଦିଓ ସେମାନେ ତାଙ୍କ ହୃଦୟରୁ ବିଶ୍ୱାସ କରୁଥିଲେ, ଯେ ଯୀଶୁ ହିଁ ମୁକ୍ତିଦାତା, ସେ ହିଁ ମସିହା। ସେମାନେ ଖୋଲାଖୋଲି ଭାବରେ ଭୟରେ ସ୍ୱୀକାର କରିପାରୁନଥିଲେ, କାରଣ ସେମାନେ ବନ୍ଧୁମାନଙ୍କୁ ହରେଇବେ। ଭୟ କରୁଥିଲେ ଯେ ସେମାନେ ସାମାଜିକ ଜୀବନ ବାଦ ପଡ଼ିବେ। ମୁଁ ଭାବୁଛି ସତରେ ତାଙ୍କ ଜୀବନ କେତେ ଦୁର୍ବିସହ ହେଇଥିବ ଆଉ ସେମାନେ ଦୁଃଖରେ ରହିବାର କାରଣ ଖୋଜି ପାଇବା ପାଇଁ କେତେ ସମୟ ଲାଗିଲା, ତାହା ଆପଣ ବୁଝିପାରୁଥିବେ। ଛାଡ଼ନ୍ତୁ, ଆମେମାନେ ଲୋକମାନେ ଦେଉଥିବା ମତାମତକୁ ସମ୍ମାନ ନ ଦେଇ ଆମେ ଈଶ୍ୱରଙ୍କ ମତକୁ ଅଧିକ ସମ୍ମାନ ଦେବା ଆମମାନଙ୍କୁ ନିହାତି ଦରକାର। ଅନ୍ୟ ଲୋକମାନେ କରୁଥିବା ଇଚ୍ଛା ଅପେକ୍ଷା ଈଶ୍ୱରଙ୍କ ଇଚ୍ଛାକୁ ଆମେ ଅଧିକ ସମ୍ମାନ ଦେବା ଉଚିତ। ମୁଁ ଗାଲେସିଆନ୍ସ ଆପୋଷ୍ଟଲ ପଲ୍ କହିଛନ୍ତି, ମୁଁ ଏବେ ଲୋକମାନଙ୍କ ଅନୁଗ୍ରହ ପାଇବାକୁ ଚାହେଁ ନା ଈଶ୍ୱରଙ୍କର? ମୁଁ କ'ଣ ଲୋକଙ୍କୁ ଖୁସି କରିବାକୁ ଚାହେଁ? ଯଦି ମୁଁ ଏବେ ବି ଲୋକଙ୍କର ନିକଟରେ ପ୍ରିୟ ହେବାକୁ ଚାହୁଁଥିଲି, ମୁଁ ଏବେ ଖ୍ରୀଷ୍ଟ ବା ମସିହାଙ୍କ କ୍ରୀତଦାସ ହୋଇ ରହିବା ଉଚିତ ନୁହେଁ। ଏହା ପଲ୍ କହିଥିଲେ। ସେ କହିଥିଲେ, ଯଦି ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆପୋଷ୍ଟଲ ହୋଇପାରିନଥାନ୍ତି, ମୁଁ ମଧ୍ୟ କହିପାରିବି, ଯଦି ମୁଁ ଲୋକମାନଙ୍କର ପ୍ରିୟ ହେବାକୁ ଚାହିଁଥାନ୍ତି, ପ୍ରାୟ 30 ବର୍ଷ ପୂର୍ବେ ଯେତେବେଳେ ଈଶ୍ୱର ମୋତେ ଡାକିଲେ ଏଇ କାମ କରିବା ପାଇଁ ଯାହା କରୁଛି, ଯଦି ମୁଁ ଲୋକପ୍ରିୟ ହେବାକୁ ଚେଷ୍ଟା କରିଥାନ୍ତି, ମୁଁ ଆଜି ଏ ଜାଗାରେ ନଥାନ୍ତି ଆଉ ବହି ବିଷୟରେ କହୁନଥାନ୍ତି ଯାହା ମୁଁ ଲେଖିଛି, ଅନୁମୋଦନର ଆସକ୍ତି। ଆଉ ମୁଁ ଏବେ ବି ସେଇ ଅନୁମୋଦନର ଆସକ୍ତିର ଜାଲ ଭିତରେ ଥାଆନ୍ତି। ମୋ ଜୀବନକୁ ଅନ୍ୟମାନଙ୍କ ନିୟନ୍ତ୍ରଣରେ ଛାଡ଼ି ଦେଇଥାନ୍ତି ଆଉ ଈଶ୍ୱରଙ୍କ ନିର୍ଦ୍ଦିଷ୍ଟ ଭାଗ୍ୟ ପାଇନଥାନ୍ତି। ମୁଁ ପ୍ରକୃତରେ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ ଯେ ବାସ୍ତବରେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ନିୟନ୍ତ୍ରଣ କରୁଥିବା ଶକ୍ତିକୁ ପ୍ରତିହତ କରନ୍ତୁ। ଅନ୍ୟମାନେ ଆପଣଙ୍କୁ ଉପଯୋଗ କରିବାକୁ ଦିଅନ୍ତୁନି। ଆପଣଙ୍କୁ ବ୍ୟବହାର କରି ଓ ନିୟନ୍ତ୍ରଣ କରି ନିଜେ ସୁଖ ପାଇବାକୁ ଦିଅନ୍ତୁନି, ଯେତେବେଳେ ସେମାନେ ଆଦୌ ଆପଣଙ୍କ ବ୍ୟକ୍ତିଗତ ଖୁସି ଚାହାନ୍ତିନି। ଆଉ ମଧ୍ୟ ଅନ୍ୟ ଲୋକଙ୍କୁ ଆପଣ ନିୟନ୍ତ୍ରଣ କରନ୍ତୁନି। ମୋ ଜୀବନରେ ମଧ୍ୟ ଏଭଳି ବେଳ ଆସିଛି ଯେତେବେଳେ ମୋତେ ଅନ୍ୟମାନେ ନିୟନ୍ତ୍ରଣ କରୁଥିଲେ, କିନ୍ତୁ ଏମିତି ଅନେକ ସମୟରେ ମୁଁ ମଧ୍ୟ ଲୋକମାନଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲି। ଆଉ ଏଇ କାର୍ଯ୍ୟକ୍ରମ ଯାହା ମୁଁ କରୁଛି କେବଳ ନିୟନ୍ତ୍ରିତ ଓ ବ୍ୟବହୃତ ହେଉଥିବା ଲୋକଙ୍କ ପାଇଁ ନୁହେଁ, ବରଂ ଏହା ନିୟନ୍ତ୍ରଣ ଓ ବ୍ୟବହାର କରୁଥିବା ପ୍ରତ୍ୟେକ ଲୋକମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଆପଣ ଏକଥା ଜାଣିବା ଉଚିତ ଯେ ଯଦି ଆପଣ ମନ ଲଖି କାର୍ଯ୍ୟ ନ ହେବାରୁ ଆପଣ ପ୍ରତ୍ୟେକ ଥର ରାଗୁଛନ୍ତି, ତେବେ ଆପଣ ପ୍ରାୟ ଜଣେ ନିୟନ୍ତ୍ରଣକାରୀ ହେବାକୁ ଯାଉଛନ୍ତି ଏବଂ ଆପଣ ବ୍ୟବହାରକାରୀ ମଧ୍ୟ ହେବାକୁ ଯାଉଛନ୍ତି। ତେବେ ବାସ୍ତବରେ ଆପଣ ଏହାକୁ ଉଭୟ ପଟରୁ ଦେଖିବା ଆଉ ନିଶ୍ଚିତ ହେବା ଆବଶ୍ୟକ ଯେ ଆପଣ ଉଭୟ ପଟରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେବାକୁ ଯାଉଛନ୍ତି।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ